ଜୟ ଜଗନ୍ନାଥ। ଜୀବନରେ କରଜ କରିଛନ୍ତି କି? ଜୀବନରେ ଋଣ କରିଛନ୍ତି କି? ଯଦି କରଜ ଋଣ କରିଛନ୍ତି, ତାହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସନ୍ତୁ ଯିବା। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କ ଶ୍ରୀମନ୍ଦିରକୁ ଗଲେ ମହାପ୍ରଭୁ ଆପଣଙ୍କୁ କରଜମୁକ୍ତ ଋଣମୁକ୍ତ କରିବେ। ଆନନ୍ଦକନ୍ଦ ସଚିତାନନ୍ଦ ଚିନ୍ମୟ ଘନ ମହାପ୍ରଭୁ ବଳିଆର ଭୁଜ, ଯାହାଙ୍କର ଧର୍ମପତ୍ନୀ ହେଉଛନ୍ତି ଲକ୍ଷ୍ମୀ, ଯାହାଙ୍କୁ ଧନ ମାଗିଲେ ମା ଲକ୍ଷ୍ମୀ ସାନ୍ତାଣୀ ଧନ ଦେବେ, ଯାହାଙ୍କର ପାଖରେ ଅଛନ୍ତି ମା ସରସ୍ୱତୀ, ଯାହାଙ୍କୁ ଜ୍ଞାନ ମାଗିଲେ ଜଗନ୍ନାଥ ମହାପ୍ରଭୁ ଜ୍ଞାନ ଦେବେ, ଯାହାଙ୍କୁ ବଳ ଦରକାର ହେଲେ ବଳ ମାଗିଲେ ତାଙ୍କ ବଡ଼ ଭାଇ ହେଉଛନ୍ତି ବଳଭଦ୍ର, ଆପଣମାନଙ୍କୁ ବଳ ଦେବେ। ଶକ୍ତି ସ୍ୱରୂପିଣୀ ସୁଭଦ୍ରା ତାଙ୍କ ପାଖରେ ଅଛନ୍ତି, ଯଦି ଆପଣଙ୍କର ଶକ୍ତି ଦରକାର ମହାପ୍ରଭୁ ଶକ୍ତି ଦେବେ। ହଳାୟୁଧ କାମପାଳ ବଳଭଦ୍ର ଶଙ୍କର ଭଗବାନ କାମ୍ପିଲ୍ୟ ବାସିନୀ ମା ଭଦ୍ରା, ଏବଂ ତାଙ୍କ ପାଖରେ ଅଛନ୍ତି ଚକ୍ରରାଜ ସୁଦର୍ଶନ। ଯଦି ଜୀବନ ଯାକ ଆଲୋକ ଦରକାର ମହାପ୍ରଭୁଙ୍କୁ ଆଲୋକ ମାଗିଲେ ମହାପ୍ରଭୁ ଆଲୋକ ଦେବେ। ମୋର ମା ବାପା ମାନେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଭାଇ ଓ ଭଉଣୀମାନେ, ଆପଣମାନେ ଯେଉଁମାନେ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ। ଯଦି ଜୀବନରେ କରଜ ଋଣ କରିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯିବେ। ସିଂହଦ୍ୱାର ଦେଇ 22 ପାହାଚ ଅତିକ୍ରମ କଲା ପରେ ସେଇଠୁ ଡାହାଣ ପଟକୁ ଯିବେନି। ଡାହାଣ ପଟକୁ ଯୋଉମାନେ ଯାଆନ୍ତି ସେମାନେ ହେଉଛନ୍ତି ସାଧୁ ସନ୍ଥ ସନ୍ନ୍ୟାସୀ, ଏବଂ ସେଇଠୁ ବାମ ପଟକୁ ଯିବେ, ବେଢା ପରିକ୍ରମା କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବେଢା ପରିକ୍ରମା କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପ୍ରଭୁ ଅତ୍ୟନ୍ତ ଖୁସି ହୁଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ବେଢା ପରିକ୍ରମା ଆପଣ ଯେତେବେଳେ ବାମ ପଟକୁ କରିବେ, ଦେଖିବେ ଏଇ ବାମ ପଟେ ଅର୍ଥାତ ଦକ୍ଷିଣ ଦିଗରେ, ଦକ୍ଷିଣ ପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ଆପଣଙ୍କ ମୁଣ୍ଡ ସିଧା ଆପଣଙ୍କ ହାତ ପାଖରେ ସତେ ଲାଗିବ ଯେ ଅତି ପାଖରେ, ଅତି ନିକଟରେ ନୀଳଚକ୍ର ପତିତ ପାବନ ଅଛନ୍ତି। ଆପଣ ଯଦି ଡାହାଣ ପଟକୁ ଯିବେ, ଅର୍ଥାତ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ବିରାଟ ପାଟ ଅଗଣା ଅଛି, ଯଦି ସେ ପାଟ ଅଗଣାରେ ନୀଳଚକ୍ର ପତିତ ପାବନଙ୍କୁ ଦର୍ଶନ କରିବେ, ତାହେଲେ ଆପଣମାନଙ୍କୁ ଲାଗିବ ଯେ ଏ ନୀଳଚକ୍ର ପତିତ ପାବନ ବହୁତ ଦୂରରେ ଅଛନ୍ତି। କିନ୍ତୁ ଦକ୍ଷିଣ ପଟେ, ଦକ୍ଷିଣ ଭାଗରେ ନୀଳଚକ୍ର ପତିତ ପାବନ ଆପଣମାନଙ୍କୁ ଅତି ନିକଟରେ, ଅତି ପାଖରେ ଦେଖାଯିବେ। ମୋର ମା ମାନେ, ବାପା ମାନେ, ଏ ଦକ୍ଷିଣ ଦ୍ୱାରର ମହତ୍ଵ ହଉଛି, ଏ ଦ୍ୱାର ହଉଛି କାମ ଦ୍ୱାର, ଏ ଦ୍ୱାର ହଉଛି ଅର୍ଥ ଦ୍ୱାର। ଏଇ ଦକ୍ଷିଣ ପଟେ ଛିଡା ହୋଇ, ଏଇ ଦକ୍ଷିଣ ଦ୍ୱାର ପଟେ ଛିଡା ହୋଇ ପତିତ ପାବନ ନୀଳଚକ୍ରକୁ ଚାହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମାନସିକ କରିବେ, ହେ ମହାପ୍ରଭୁ ବଳିଆର ଭୁଜ, ହେ ପତିତ ପାବନ, ହେ ନୀଳଚକ୍ର, ହେ ଜଗମୋହନ ଜଗନ୍ନାଥ, ହେ ଦୀନବନ୍ଧୁ, ହେ ମହାପ୍ରଭୁ ଦୁଃଖୀ ଶ୍ୟାମ, ମୋର କରଜ ମୁକ୍ତ କରନ୍ତୁ ମଣିମା, ମତେ ଋଣ ମୁକ୍ତ କରନ୍ତୁ ମଣିମା, ମୋ ଜୀବନରେ ମୁଁ ଯାହା ଧାର କରଜ କରିଛି ଏଇଠି ମୁକ୍ତ କରନ୍ତୁ ହେ ମହାପ୍ରଭୁ ବଳିଆର ଭୁଜ। ହେ ମୋର ମା ମାନେ, ବାପା ମାନେ, ଦକ୍ଷିଣା ଦେଲେ ବ୍ରାହ୍ମଣ ଖୁସି ହୁଅନ୍ତି, ଦକ୍ଷିଣା ଦେଲେ ପୁରୋହିତ ମାନେ ଖୁସି ହୁଅନ୍ତି, ଦକ୍ଷିଣା ଦେଲେ ଭିକ୍ଷୁକଟିଏ ଯଦି ଭିକ୍ଷା ବୃତ୍ତି କରୁଥାଏ, ଆମେ ତାଙ୍କୁ ଭିକ୍ଷା ଦେଲେ ସିଏ ଖୁସି ହୁଅନ୍ତି। ଯେକୌଣସି କାର୍ଯ୍ୟ ଯିଏ କରନ୍ତି ତାଙ୍କୁ ସେ କାର୍ଯ୍ୟର ଦକ୍ଷିଣା ଦେଲେ ସିଏ ଖୁସି ହୁଅନ୍ତି। ତେଣୁ ଇଏ ଦକ୍ଷିଣ ପଟେ, ଏ ଦକ୍ଷିଣ ଦ୍ୱାରରେ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମାନସିକ କରିବେ, ହେ ବଳିଆର ଭୁଜ, ହେ କାଳିଆ ଶାନ୍ତ, ଆମକୁ କରଜ ମୁକ୍ତ କରନ୍ତୁ, ଆମକୁ ଋଣ ମୁକ୍ତ କରନ୍ତୁ। ଦେଖିବେ ମୋର ମା ବାପା ମାନେ ତାପରେ ବେଢା ପରିକ୍ରମା କରିବେ, ଲକ୍ଷ୍ମୀ ସାନ୍ତାଣୀକି ମୁଣ୍ଡିଆଟିଏ ମାରିବେ। ମନ୍ଦିରର ମାଲିକାଣୀ ହେଉଛନ୍ତି ମା, ମା ଋଣ ମୁକ୍ତ କରନ୍ତୁ, କରଜ ମୁକ୍ତ କରନ୍ତୁ, କାନ୍ଧରେ ସବୁବେଳେ ବିରାଜମାନ ହୁଅନ୍ତୁ। ଗରୁଡ଼ ପଛପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଦର୍ଶନ କରି ଦୁଇ ହାତ ଟେକି କହିବେ, ହେ ମଣିମା, ହେ ବଳିଆର ଭୁଜ, ଋଣ ମୁକ୍ତ କର, କରଜ ମୁକ୍ତ କର ହେ ମହାପ୍ରଭୁ, କରଜ ମୁକ୍ତ ଋଣ ମୁକ୍ତ କର ହେ ବଳିଆର ଭୁଜ। ସେଇଠି ମହାପ୍ରଭୁଙ୍କ ନିକଟରେ ନେଉଛାଣି ପଡ଼ି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବେ। ମନେ ରଖିବେ ମୋର ମା ମାନେ, ବାପା ମାନେ, ସିଂହ ଦ୍ୱାର ପଟେ ମନ୍ଦିରରୁ ବାହାରିବେନି, କି ଉତ୍ତର ଦ୍ୱାର ପଟେ ମନ୍ଦିରରୁ ବାହାରିବେନି, କି ପଶ୍ଚିମ ଦ୍ୱାର ପଟେ ମନ୍ଦିରରୁ ବାହାରିବେନି। ଯୋଉ ଦକ୍ଷିଣ ଦିଗରେ ମାନସିକ କରିଥିଲେ, ଯୋଉ ଦକ୍ଷିଣ ପଟେ ଛିଡା ହୋଇ ପତିତ ପାବନ ନୀଳଚକ୍ରଙ୍କୁ ଆପଣମାନେ ଦୁଇ ହାତ ଟେକି ପ୍ରତିଜ୍ଞା କରିଥିଲେ, ମାନସିକ କରିଥିଲେ, ହେ ପ୍ରଭୁ ଆମକୁ ଋଣମୁକ୍ତ କରନ୍ତୁ, ସେଇ ଦକ୍ଷିଣ ଦ୍ୱାରରେ ବାହାରିବେ। ସେଇ ଦକ୍ଷିଣ ଦ୍ୱାର ହଉଛି କାମ ଦ୍ୱାର, ସେ ଦକ୍ଷିଣ ଦ୍ୱାର ହଉଛି ଅର୍ଥ ଦ୍ୱାର। ମହାପ୍ରଭୁ ସମସ୍ତ ଅର୍ଥଭାର, ଋଣ ଭାର, କରଜ ଭାରରୁ ମୁକ୍ତି ପ୍ରଦାନ କରନ୍ତି ମୋ ବଳିଆର ଭୁଜ କାଳିଆ ଶାନ୍ତ ଜଗବନ୍ଧୁ ଜଗନ୍ନାଥ। ଗଲେ ମୋ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏଇ ଦକ୍ଷିଣ ଦ୍ୱାରରେ ମାନସିକ କରିବେ ଏବଂ ଦକ୍ଷିଣ ଦ୍ୱାରରେ ବାହାରି ଯିବେ। ଦେଖିବେ ମହାପ୍ରଭୁ ସମସ୍ତ କରଜ ଋଣ ଆପଣଙ୍କୁ ମୁକ୍ତ କରିବେ। ନିଶ୍ଚିତ ଭାବରେ ଏ କଥା ଆପଣଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଜୟ ଜଗନ୍ନାଥ।